ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ସାଙ୍ଗମାନେ ଜାଗର ରାତିର, ମାନେ ଶିବରାତ୍ରି ଦିନର ହିଁ ବ୍ଲଗ୍। ତ ମୁଁ ଗତକାଲି ଯେଉଁ ବ୍ଲଗ୍ଟି ପକାଇଥିଲି, ତା ଦେହରେ କିଛି ଛାଡ଼ିଥିଲି, ମାନେ ଭିଡ଼ିଓ, ଜାଗରର ଭିଡ଼ିଓ, ଜାଗରରେ ଯେଉଁ ବନେଇଥିଲି, ମନ୍ଦିର ଯାଇଥିଲି, କିଛି କ୍ଲିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ମହାଦୀପ ତ ଲେଟ୍ ନାଇଟ୍ରେ ଉଠିଥିଲା, ମାନେ ପାଖାପାଖି 11:30 ରାତିରେ। ତ ସେ ଭିଡ଼ିଓଟା ରହିଯାଇଥିଲା, ମୁଁ ଆଉ ସେୟାର କରିନଥିଲି। ତାପରେ ଗୋଟେ ଭିଡ଼ିଓରେ ବି ସବୁ ଯାକ ସେୟାର କରିଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ଆପଣମାନେ ବି ବୋର୍ ହେଇଥାନ୍ତେ, ଦେଖିପାରିନଥାନ୍ତେ। ତ ସେଥିପାଇଁ ମୁଁ ତାକୁ ଦୁଇ ଭାଗରେ ସେୟାର କରୁଛି। ତ ପ୍ରଥମ ଭାଗରେ ତ ଦେଖିଥିଲେ, ଆମେ ସନ୍ଧ୍ୟାବେଳେ ମନ୍ଦିରକୁ ଆସିଥିଲୁ, ଦୀପ ଫିପ ଲଗେଇଥିଲେ, ଦେଇ ଆମର ଦୀପ ବସେଇଥିଲେ। ତ ସବୁ ଆସୁଥିଲେ ସମସ୍ତେ, ଗାଁରେ ସବୁ ମା' ମାନେ, ଭଉଣୀମାନେ ସମସ୍ତେ ଆସୁଥିଲେ, ତ ଦେଖିଛନ୍ତି। ତ ଏଠି ବି ଦେଖନ୍ତୁ କେତେ ସାରା ବସିଛନ୍ତି, ମୁଁ ବି ସେଠି ବସିଛି ସାଙ୍ଗମାନେ ଦେଖନ୍ତୁ। ତ ଏଠି ବି ଆମର ସବୁ ଭଉଣୀମାନେ ସବୁ ବସିଛନ୍ତି, ଓଷା କରିଛନ୍ତି ଯେଉଁମାନେ ସବୁ, କାହିଁକିନା ମହାଦୀପ ଉଠିବ। ତ ବହୁତ ଜଣ ସନ୍ଧ୍ୟାବେଳେ ପୁରା ବହୁତ ଭିଡ଼ ହେଇଥିଲେ, କିନ୍ତୁ ଏବେ ଯେହେତୁ ଫାଙ୍କା ହେଇଗଲେଣି, ତ ଅଳ୍ପ କିଛି ଜଣ ଅଛନ୍ତି ଯେଉଁମାନେ କି ମହାଦୀପ ଉଠିବା ପାଇଁ ଦେଖିବେ ବୋଲିକି ବସି ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ, ଏଠି ଭୋଗ ବି ସେ ଭଉଣୀ ଜଣେ ଆମର ଭୋଗ କୋରାକୋରିକୁ ନଡ଼ିଆ କରାଉଛନ୍ତି। ତ ନନା ଆମର ଅଲରେଡ଼ି ହୋମ ପାଇଁ ଯୋଗାଡ଼ କରୁଛନ୍ତି। ହୋମ ହେଲା ପରେ ମହାଦୀପ ବୁଲିବ ମନ୍ଦିର ଚାରିପଟେ ବୁଲେଇକି ତାପରେ ମନ୍ଦିର ଉପରକୁ ଉଠେଇବେ। ତ ସବୁଗୁଡ଼ା ଆପଣଙ୍କ ସେୟାର କରିବି। ଆମ ଗାଁରେ ସାଙ୍ଗମାନେ କେମିତି ହୁଏ, ସବୁ ପ୍ରାୟ ସବୁ ମନ୍ଦିରରେ ତ କାଲି ଉଠିଥିବ। ଆମ କଟରାମୁଲ ଗାଁରେ କେମିତି କ'ଣ ଜାଗର ପାଳନ କରାଯାଏ, ତ ସେଇଟା ତ ମୁଁ ସବୁ ସେୟାର କରିବି ବୋଲି କହିଥିଲି। ତ ଦେଖନ୍ତୁ, ଚାଲନ୍ତୁ, ବର୍ତ୍ତମାନ ନନା ହୋମ ପାଇଁ ସବୁ ରେଡ଼ି କରୁଛନ୍ତି। ହୋମ ହେଲା ପରେ ମହାଦୀପ ଉପରକୁ ଉଠିବ, ମନ୍ଦିର ଉପରକୁ। ସେଇଟା ଆପଣମାନେ ଦେଖିବେ, ମୁଁ ବି ଦର୍ଶନ କରିବି, ମୋ ସାଙ୍ଗରେ ଆପଣମାନେ ବି ଦର୍ଶନ କରିବେ। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ସ୍କିପ୍ କରିବେନି, ଧୈର୍ଯ୍ୟର ସହ ଟିକେ ଦେଖିବେ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବେ, ଟିକେ ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା, ହୋମ ହେବ, ତାପରେ ଦୀପ ବି ଉଠିବ, ସବୁ ଯାକ କୀର୍ତ୍ତନ ବି ହେବ, ନାମ ଧରା ହେବ, ବହୁତ ଭଲ ଲାଗେ। ତ ମୁଁ ତ ସନ୍ଧ୍ୟାବେଳେ ଆସିଥିଲି, ଘରକୁ ପୁଣି ଫେରି ଯାଇଥିଲି। ଦେଇ କିନ୍ତୁ ଥିଲେ, ଦୀପ ଜାଳୁଥିଲେ। ତ ଆମେ ଦୁଇ ଯା ପ୍ରତିବର୍ଷ ସାଙ୍ଗମାନେ ଆସୁ, ସନ୍ଧ୍ୟାବେଳେ ପୁରା ଦୀପ ଉଠିଲା ପର୍ଯ୍ୟନ୍ତ ବସିକି ଦୀପ ଜାଳୁ। କିନ୍ତୁ ମୁଁ ତ ଏଥର ଜାଳି ପାରିଲିନି, ତ ଦେଇ ଜାଳୁଥିଲେ, ମୁଁ ଘରକୁ ପଳେଇ ଯାଇଥିଲି। ତ ପୁଣି ବର୍ତ୍ତମାନ ମହାଦୀପ ଉଠିବ, ତ ବର୍ତ୍ତମାନ ପୁଣି ଆସିଲି ଦେଖିବା ପାଇଁ। ତ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ ମୋ ସାଥିରେ। ତ ଚାଲନ୍ତୁ, ଯେହେତୁ ଆପଣମାନେ ମୋର ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ଉଚିତ ଭାବିଲି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ହୋମ ପ୍ରାୟ ସରିଯିବ ବା ଶେଷ ହେଇଗଲାଣି। ତ ବର୍ତ୍ତମାନ ନନା ଦୀପ ଧରିକିରି ବାହାରିବେ, ମହାଦୀପ ଉଠିବ। ତ ଚାଲନ୍ତୁ, ମହାଦୀପ କେମିତି ଉଠୁଛି ସବୁ ଯାକ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ସୁନ୍ଦର ଲାଗିବ, ଦେଖିବେ ଚାଲନ୍ତୁ।
ସରିଲା ପରେ ପଳେଇ।
ଦେଖାଯାଉନି, ଦେଖାଯାଉନି, ଲାଇଟ୍ରେ କିଛି ଦେଖାଯାଉନି। ତ ସାଙ୍ଗମାନେ, ମହାଦୀପ ନନା 7 ଥର ମନ୍ଦିର ପରିକ୍ରମା କଲା ପରେ ତାପରେ ବି ମନ୍ଦିର ଉପରକୁ ନେଇଗଲେଣି। କିନ୍ତୁ ଯେହେତୁ ଗୋଟେ ହାଲୋଜିନ୍ ଲାଇଟ୍ଟା ମନ୍ଦିର ଉପରେ ଦିଆହେଇଛି, ତ କିଛି ଦେଖାଯାଉନଥିଲା। ତ ଏବେ ଲାଇଟ୍ ଅଫ୍ କରିଦେଲେ ତ ଦେଖାଗଲା। ତ ନନା ଏବେ ମନ୍ଦିର ଚୂଳ ପୁରା ଚୂଳି ଉପରକୁ ଯାଇଛନ୍ତି। ତ ତାପରେ ଦୀପ ଥୋଇକି ଆସିବେ। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଗୋଟେ ସ୍ନେହ ଭରା କମେଣ୍ଟ ଦେବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଏଇଟା ଜାଗର ପରଦିନ ପୁରା ମର୍ଣ୍ଣିଂ ଭିଡ଼ିଓ, ତ ମର୍ଣ୍ଣିଂ ଭ୍ୟୁ। ତ ସାଙ୍ଗମାନେ, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ଏଇଟା ବହୁତ ଭଲ। ତ ଦେଖନ୍ତୁ, ମହାଦୀପ ଆମର ଜଳୁଛି, ଏପର୍ଯ୍ୟନ୍ତ ଜଳୁଛି। ତ ଆମ ପରିବାର ତ ସମସ୍ତେ ପୁରା ଭୋରୁ ମହାଦୀପର ଦର୍ଶନ କରିଥିଲୁ। ତ ଆପଣମାନେ ଟିକେ କରିନିଅନ୍ତୁ। ତ ପୁରା ସକାଳୁ ସକାଳୁ ମୁଁ ଭାବିଲି ନାଇଁ, ଟିକେ ସେୟାର କରିଦେବି। ତ ଦୀପ ଏପର୍ଯ୍ୟନ୍ତ ଜଳୁଛି। ତ ଆମ ଘର ଫ୍ରଣ୍ଟରେ ହିଁ ତ ମନ୍ଦିର, ତ ଆମ ଘର ଦୁଆର ମୁହଁରୁ ପୁରା ଦେଖାଯାଏ। ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବାସ୍ ଏତିକି, ଏଇଠୁ ଏଣ୍ଡ କରିବା। ତ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଦେଖାହେବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।